ଦିନ ପରେ ପୁଣି ଆପଣଙ୍କୁ ଦଳକୁ ଫେରାଯାଇଛି।
100 ଭାଗ ଖୁସି ମୁଁ, କାରଣ ମୋର ଷ୍ଟାର୍ଟିଂ ହେଉଛି କଂଗ୍ରେସ। 62 ମସିହାରୁ ମହତାବଙ୍କ ନେତୃତ୍ୱରେ ନେହେରୁକୁ ଯାଏ ଆଣିବା ପାଇଁ କଂଗ୍ରେସ, 67 କଂଗ୍ରେସ, ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି ରାଜୀବ ଗାନ୍ଧୀ କି ଇନ୍ଦିରା ଗାନ୍ଧୀ କି ଯାଏ ଆଣିବା ପାଇଁ ଖଗଡ଼େ ଅନ୍ୟାୟରେ ମୋତେ 9 ମାସ ହେଲା କଂଗ୍ରେସରୁ କାଢ଼ି ଦିଆଯାଇଥିଲା। ସ୍ୱାଭିମାନୀ ଲୋକ ଆମେ, କଂଗ୍ରେସ ଅଫିସକୁ ମାରିନଥିଲି। ଯାହା ହଉ, ଧନ୍ୟବାଦ ରାହୁଲ ଗାନ୍ଧୀ କି ଖଗଡ଼େଙ୍କୁ, ଭକ୍ତ ଦାସ ସଭାପତିଙ୍କୁ, ଆମର ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଅଜୟଙ୍କୁ, ସେ ଆମକୁ ସମସ୍ତଙ୍କୁ ଯେଉଁ ସସ୍ପେନ୍ସନ୍ ୱିଡ୍ର କରିଦେଇଛନ୍ତି ଏବଂ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ସେ ଯେଉଁ ପ୍ରେରଣା ଦେଇଛନ୍ତି ଭକ୍ତ ଦାସ, ଆମେ ଆଉ ଆଣ୍ଠେଇ ପଡ଼ିଲୁଣି। ସେ 18ରେ ଆସିବେ, ତାଙ୍କୁ ସମର୍ଥନ ଦେବୁ ବିପୁଳ ସଂଖ୍ୟାରେ। ସେ ପଦଯାତ୍ରା କରିବେ ପୁରୀ ଜଗନ୍ନାଥଙ୍କ ପାଖକୁ, ଆମେ ଚାଲିକି ଯିବୁ ଉତ୍ତରା ଛକ ପର୍ଯ୍ୟନ୍ତ ତାଙ୍କ ସହିତ। ଏବଂ ସେ ଯେଉଁ ନିର୍ଦ୍ଦେଶ ଦେବେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ wings, Harijan wings, minor community wings ସମସ୍ତଙ୍କୁ ଧରି କଂଗ୍ରେସକୁ ମଜବୁତ କରିବା ପାଇଁ ଭକ୍ତ ଦାସଙ୍କ ନେତୃତ୍ୱରେ ଆଗେଇ ଆସିଛୁ, ଆଗେଇ ଚାଲିଲୁ। କାମ ଜୋରସୋର ଆରମ୍ଭ ହେଇଗଲା ଆଜିଠୁ।
ଆଜ୍ଞା, କଂଗ୍ରେସ ଭବନ ଯଦି କହିବା ପୁରା ସାଇଲେଣ୍ଟ ହେଇଯାଇଥିଲା, କିନ୍ତୁ ସୁର ଭାଇ ପୁଣି ଫେରିବା ପରେ କଂଗ୍ରେସରେ
ନାଇଁ, କଂଗ୍ରେସ ଭବନକୁ ଆମେ ସମସ୍ତଙ୍କୁ ନେବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଭଲ କାମ କରୁଛନ୍ତି, ତାକୁ ଧରିବୁ। ମହିଳା କଂଗ୍ରେସ ଧରିବୁ। ପୁରୁଣା କଂଗ୍ରେସ ନେତାମାନେ ଯେଉଁମାନେ ପଳେଇଛନ୍ତି ତାଙ୍କୁ ବି ଡାକୁଛୁ ଆସ ବୋଲି। ଯେଉଁମାନେ ସସ୍ପେନ୍ସ ହେଇଥିଲେ ନିସ୍ୱାର୍ଥପର ଭାବେ ତାକୁ ୱିଡ୍ର କରିଦେଇ ସମସ୍ତଙ୍କୁ ନିଆଗଲା କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ। ଭକ୍ତ ଦାସଙ୍କୁ ଧନ୍ୟବାଦ, ଆମର ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ। କଂଗ୍ରେସ କାମ ଜୋରରେ ଚାଲିବ।
ଦେଖିବାକୁ ମିଳିଥିଲା ଆପଣ ଟିକେ ଭାବବିହ୍ୱଳ ହେଇପଡ଼ିଥିଲେ, ଆପଣଙ୍କ ଆଖିରେ ପାଣି ଆସିଯାଇଥିଲା।
ମୁଁ 60 ବର୍ଷ କଂଗ୍ରେସ ଦଳ ପାଇଁ କାମ କରିଛି, ପଣ୍ଡିତ ଜବାହରଲାଲ ନେହେରୁଠୁ। ଯେତେବେଳେ ମୋତେ 9 ମାସ ଜବରଦସ୍ତ କିଛି କଂଗ୍ରେସର କ୍ଷତି ନକରି ଅନ୍ୟାୟରେ ବିଦାୟ କରିଦେଇଥିଲା, ଦିଆଯାଇଥିଲା, ମୁଁ ଯାଇନଥିଲି ସେ କଂଗ୍ରେସ ଭବନ। ଆଜି ଯେତେବେଳେ ଗଲି, ମୁଁ ମୁଣ୍ଡିଆଟେ ମାରି, ମୋ ମନ୍ଦିର ହେଉଛି କଂଗ୍ରେସ ମନ୍ଦିର, ମୋର ଦଳ ହେଉଛି ନେହେରୁ ପରିବାର, ସେଇଥିପାଇଁ ଭୋଳ ହେଇକିରି ମୋ ଆଖିରୁ ଆନନ୍ଦରେ ଲୁହ ବାହାରି ଆସିଲା।
କଂଗ୍ରେସ ଯେଉଁଭଳିଆ ଭାବେ ଦୁର୍ବଳ ହେଇପଡ଼ିଥିଲା, ଏବେ ସୁର ଭାଇ ପୁଣି
ବହୁତ ସବଳ ହେବ, ଚମତ୍କାର ହେବ। ମୋତେ ଆଗକୁ ଦେଖାଗଲାଣି। ନରେନ୍ଦ୍ର ମୋଦି ପାଇଁ ବିଜେପି ଗଲା ଏବଂ ବିଜେଡ଼ି ଗଲା, ଏ ଦରଦାମ ବହ ହୋଇ ବଢ଼ୁଛି, ଆଇନ ଶୃଙ୍ଖଳା ବିଫଳ, ବେକାର ସମସ୍ୟା ମାଡ଼ି ଯାଉଛି, ଧାନ ଗଣ୍ଡେ ବିକ୍ରି ହେଇପାରୁନି। BJD gone, BJP gone, Congress coming. ବଢ଼ିଆ ହେବ ରାହୁଲ ଗାନ୍ଧୀ ନେତୃତ୍ୱରେ, ସମୟକୁ ଅପେକ୍ଷା କର।
ଆଜ୍ଞା, ସୁର ଭାଇ ସବୁବେଳେ ବିରୋଧ କରନ୍ତି, ଏବେ ବି ମଧ୍ୟ ବିରୋଧ କରିବେ କି ଅନ୍ୟାୟକୁ?
ଅନ୍ୟାୟକୁ ନିଶ୍ଚୟ ବିରୋଧ କରାଯିବ, ସେଥିରେ ମୁଁ ଖାତିର ନାହିଁ। ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମରେ ମୋର ପ୍ରଡକ୍ସନ୍, ମୋର ଜନ୍ମ ହେଉଛି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ। ତେଣୁ ମଲା ପର୍ଯ୍ୟନ୍ତ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଚାଲୁ ରହିଛି, ଚାଲୁ ରହିବ।
ଆଜ୍ଞା, ଭକ୍ତ ଦାସ ଯେଉଁ ପିସିସି ସଭାପତି ହେଲେ, କଂଗ୍ରେସକୁ ସୁଦୃଢ଼
ହଁ, ସୁଦୃଢ଼ ହେବ, ଭଲ ହେବ। ଜଣେ କାମୁକା ଲୋକ, ତିନିଟା ରାଜ୍ୟର ସେକ୍ରେଟାରୀ ଚାର୍ଜ ରହି ତେଲେଙ୍ଗାନା ଏବଂ ମାନେ ଛତିଶଗଡ଼ ସରକାର କରେଇଥିଲେ, ରେଳମନ୍ତ୍ରୀ ଥିଲେ, ମାନେ ଲୋକସଭା ସଦସ୍ୟ ଥିଲେ, ଜ୍ଞାନ ଅଛି। ଆମକୁ ସମସ୍ତଙ୍କୁ ନେଇ ସେ ଚାଲିବେ। ସମସ୍ତଙ୍କୁ ସସ୍ପେନ୍ସନ୍ ୱିଡ୍ର କଲେଣି, ସମସ୍ତଙ୍କୁ ଡାକିଲେଣି, ଆସ କଂଗ୍ରେସ ଦଳକୁ ମଜବୁତ କରିବା। ଖୁବ୍ ବଢ଼ିଆ ହେବ।
ଆଜ୍ଞା, ଆଗକୁ କର୍ପୋରେଟର ଇଲେକ୍ସନ, ସରପଞ୍ଚ ଇଲେକ୍ସନ, ତାକୁ ନେଇ
ଆମେ ସରପଞ୍ଚରେ ଜିତିବୁ ଭକ୍ତ ଦାସ ନେତୃତ୍ୱରେ, ମ୍ୟୁନିସିପାଲିଟିରେ ଜିତିବୁ, ବ୍ଲକରେ ଜିତିବୁ, ଏମ୍ଏଲ୍ଏରେ ଜିତିବୁ। 2029 ପାଇଁ ପୁରା ରେଡ଼ି ଏକଦମ। ଏମ୍ପିରେ ଜିତିବୁ, ଖୁବ୍ ଭଲ ହେବ କଂଗ୍ରେସ।
ବଡ଼ ପୁଅ କେତେ ଖୁସି ଅଛନ୍ତି?
100 ଭାଗ।
କହିଲେ ନା କିଛି କଥା ହେଲେନି ତାଙ୍କ ସାଙ୍ଗରେ?
ହଁ, ସେ ଆସିଥିଲା କଂଗ୍ରେସ ଅଫିସ ଠିକି ଅଭିନନ୍ଦନ ଜଣାଇବା ପାଇଁ। କିଛି ଅସୁବିଧା
ସିଦ୍ଧାର୍ଥ ଭାଇ କହନ୍ତି ସଦାବେଳେ ଯେ ମୁଁ ବାପାଙ୍କ ପ୍ରେରଣାରେ ଆସିଛି କଂଗ୍ରେସକୁ, ଆଉ କଂଗ୍ରେସରେ ମଧ୍ୟ ରହିବି, କଂଗ୍ରେସ ବି ମଧ୍ୟ ଅଛନ୍ତି।
ସେ ରହିବ। ଆଜିକାଲି କହିହେବନି, ସେମାନେ ହାଇଲି ଏଜୁକେଟେଡ଼, ସାନ ବଡ଼ ଦୁଇ ଜଣ ଯାକ।
ଫରେନରେ ଜୀବନ କଟେଇଲେ, ଦୁନିଆ ଆଇଡ଼ିଆ ନେଇ ଆଇଛନ୍ତି। ସେ ଚଏସ୍ କଲା ନବୀନ ପଟ୍ଟନାୟକ ବିଜେଡ଼ି କି ସାନ ମନ୍ମଥ, ଇଏ ଚଏସ୍ କଲା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କଂଗ୍ରେସକୁ। ତେଣୁ ମୁଁ ଦୁଇ ପୁଅ ହିସାବରେ କାହାକୁ ମନା କରିବାର ନାହିଁ, ଯାହା ୱିଶ୍ ମାଡ଼ି ଚାଲ।